ପାରାଦୀପ ରେ ବୋଇତ ବନ୍ଦାଣ ଉତ୍ସବ ପାଳିତ। ବିଜୁବାବୁଙ୍କ ସ୍ୱପ୍ନର ସହର ପାରାଦୀପ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ସାଥିରେ ଆଣି ଗଢ଼ିଥିବା ସେହି ସ୍ୱପ୍ନର ନଗରୀ ଆଜି ବୃହତ୍ ମହାମେରୁରେ ପରିଣତ ହୋଇଛି। ଆଜିର ବନ୍ଦର ନଗରୀ ପାରାଦୀପ ଭାରତବର୍ଷର ବିକାଶର ମୁଖଶାଳା ପାଲଟିଛି। ପାରାଦୀପ ବିଜୁ ମଇଦାନରେ ଚଳିତ କଳିଙ୍ଗ ବାଲିଯାତ୍ରା ମହୋତ୍ସବର ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଅତିଥିମାନେ ସେହି ଅତୀତର ସ୍ମୃତିଚାରଣ କରିଛନ୍ତି। ରଙ୍ଗାରଙ୍ଗ ଆଲୋକମାଳା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରୋଷଣୀରେ ଉଦ୍ଘାଟନ ହୋଇଯାଇଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2023। ଚଳିତ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ସରକାରଙ୍କ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ସହିତ ସାଂସଦ ରାଜଶ୍ରୀ ମଲ୍ଲିକ ଓ ଜିଲ୍ଲାର ସମସ୍ତ ବିଧାୟକ। ଓଡ଼ିଶା ନୌବାଣିଜ୍ୟ ପରମ୍ପରା, ଐତିହ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରୁଛି କଳିଙ୍ଗ ବାଲିଯାତ୍ରା। ଅତୀତରେ ସାଧବ ପୁଅ ଜଳପଥରେ ଯାତ୍ରା କରି ସୁଦୂର ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ବାଲି ପ୍ରଭୃତି ଦେଶକୁ ବାଣିଜ୍ୟ କରିବା ସହିତ ଉତ୍କଳର ସମୃଦ୍ଧିରେ ନିଜକୁ ସାମିଲ କରୁଥିଲେ। ଆଜିର ଦିନରେ ବିଜୁବାବୁ ପ୍ରତିଷ୍ଠା କରିଥିବା ପାରାଦୀପ ବନ୍ଦର ଦେଶରେ ଏକ ନମ୍ବର ବନ୍ଦରର ମାନ୍ୟତା ପାଇଛି। ପାରାଦୀପ ବନ୍ଦର ଦେଶ ବିଦେଶରେ ପଣ୍ୟ ପରିବହନ କରିବାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଚଳିତ ବାଲିଯାତ୍ରା ଉତ୍ସବର ଉଦ୍ଘାଟନ ଉତ୍ସବରେ ଅତିଥିମାନେ ସେହି ଅତୀତର ସ୍ମୃତିକୁ ମନେ ପକାଇବା ସହିତ ବର୍ତ୍ତମାନ ପାଇଁ ଏକ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବାରେ ପାରାଦୀପ ବନ୍ଦର ପ୍ରମୁଖ ଭୂମିକା ଗ୍ରହଣ କରିଛି। ଚଳିତ ବର୍ଷର କଳିଙ୍ଗ ବାଲିଯାତ୍ରାକୁ ସମସ୍ତ ଦର୍ଶକ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିବାକୁ ଉଦ୍ଘାଟନ ଉତ୍ସବରେ କହିଛନ୍ତି ସମସ୍ତ ଅତିଥି। ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ଓର୍ମାସ, ପଲ୍ଲୀଶ୍ରୀ ମେଳା, ବିଭିନ୍ନ ଖାଦ୍ୟ ସାମଗ୍ରୀ ଷ୍ଟଲ ସହିତ ମୀନା ବଜାର, ରାମଦୋଳି ପ୍ରଭୃତି ଦର୍ଶକଙ୍କ ମୁଖ୍ୟ ଆକର୍ଷଣ ପାଲଟିଥିବା ଦେଖିବାକୁ ମିଳିଛି। ତେବେ କଳିଙ୍ଗ ବାଲିଯାତ୍ରାରେ ଦର୍ଶକଙ୍କ ଭିଡ଼ ବଢ଼ିବା ନେଇ ଆଶା କରିଛି କଳିଙ୍ଗ ବାଲିଯାତ୍ରା କମିଟି।
ଦେଖନ୍ତୁ, ପ୍ରତିବର୍ଷ ପରି ଆଜି ମଧ୍ୟ କଳିଙ୍ଗ ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବ ଏବଂ ଆଜି ମହାସମାରୋହରେ ଆଜି ପାଳନ କରାଯାଉଛି। ଏଠି ଆମେ ଐତିହ୍ୟ, ପରମ୍ପରା, ଆମର ସଂସ୍କୃତିକୁ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଆଜିର ଏ ଉତ୍ସବ କରାଯାଉଛି। ଏବଂ ଏ ମଞ୍ଚ ଖାଲି ଆପଣମାନେ ଦେଖୁଥିବେ, ଇଏ କେବଳ ଗୋଟେ ନାଚ ଗୀତ କିମ୍ବା କଲଚରାଲ ମଞ୍ଚ ନୁହଁ। ଏଠି ଅନ୍ୟାନ୍ୟ ପ୍ରତିଭାମାନଙ୍କୁ, ଲୁକାୟିତ ପ୍ରତିଭାମାନଙ୍କୁ ଏଠି ଲୋକଲୋଚନକୁ ଆଣିବା ପାଇଁ ଆମର ଲୋକକଳା, ସଂସ୍କୃତି ଏବଂ ଆମର ପରମ୍ପରାକୁ ଏବଂ ଲୋକ ସଙ୍ଗୀତକୁ ସବୁ ଏଇ ମଞ୍ଚକୁ ଉଦ୍ଦିଷ୍ଟ ହେଇଛି। ଆମର ନିଶ୍ଚିତ ଭାବରେ ମୁଁ ଏଠି ମନେ ପକାଇବାକୁ ଚାହେଁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କଥା ଯଦି ନ କହିବି ଟିକେ ଭୁଲ ହେଇଯିବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ଏଇ ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ପାରାଦୀପ ବନ୍ଦର ଗଠନ କରିଥିଲେ ଏବଂ ଆଜି ବାଲିଯାତ୍ରାକୁ ସେ ନିଜେ ଉଦ୍ଘାଟନ କରିଥିଲେ। ଗୋଟେ ମହିଳାଙ୍କୁ ସେ ପଠେଇଥିଲେ ବାଲିଯାତ୍ରା, ଗୋଟେ ବୋଇତରେ ପଠେଇଥିଲେ ଭଉଣୀ ନିବେଦିତାଙ୍କୁ। ଏବଂ ଏଇ ଯୋଉ ଆମେ ଦେଖୁଛେ, ଗୋଟେ ସେ ଯୋଉ ପରମ୍ପରାଟି ଆଜି କରିଯାଇଛନ୍ତି, ଆଜି ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଏବଂ ଆମେ ସମସ୍ତେ ଆଜି ଗର୍ବିତ, ଆମର ଜଗତସିଂହପୁର ଜିଲ୍ଲାରେ ଏଇଭଳି ଏକ କଳିଙ୍ଗ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମ ଲୋକକଳା, ସଂସ୍କୃତି, ପରମ୍ପରାକୁ ସବୁବେଳେ ଆମେ ଉଜ୍ଜୀବିତ ରଖିବା ପାଇଁ, କାହିଁକି ନା ଆମ ସଂସ୍କୃତି ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ଆମେ ଏଇ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ, ଆମେ ତାଙ୍କୁ ମନେ ପକାଇ ଦେବା ପାଇଁ ଆଜିର ଏଇ କଳିଙ୍ଗ ବାଲିଯାତ୍ରା ଆମେ ଆଜି ଉଦ୍ଘାଟନ ଉତ୍ସବରେ ମୁଁ ଆଜି ଆସିଛି। ଏବଂ ନିଶ୍ଚିତ ଭାବରେ ଏ କଳିଙ୍ଗ ବାଲିଯାତ୍ରାରେ ଯେଉଁମାନେ ଆଜି ବ୍ୟବସାୟ ଭାଇମାନେ, ଭଉଣୀମାନେ ଆସିଛନ୍ତି ଏବଂ ଓର୍ମାସ ତରଫରୁ ଯେଉଁ ଷ୍ଟଲ ଗୁଡ଼ିକ ହେଇଛି, ତାଙ୍କର ବାଣିଜ୍ୟ ବ୍ୟବସାୟ ସେମାନେ କରିବେ, ନିଶ୍ଚିତ ଭାବରେ ଦୁଇ ପଇସା ସେମାନେ ଇନକମ୍ କରିବେ ଏବଂ ଆମ ଆର୍ଥିକ ସ୍ତରରେ ଆମର ନିଶ୍ଚିତ ଭାବରେ ଜିଲ୍ଲାର ମଧ୍ୟ ଗୋଟେ ଉନ୍ନତି ହେବ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜିର ଏଇ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ କାଲି ମଧ୍ୟ ପାଳନ କରାଯିବ ଏବଂ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏବଂ ବାଲିଯାତ୍ରା କିପରି ଆହୁରି ସରସ ସୁନ୍ଦର ହେବ, ନିଶ୍ଚିତ ଭାବରେ ଆମର ପ୍ରଶାସନ ସବୁବେଳେ ତତ୍ପରତା ଦେଖେଇଛନ୍ତି ଏବଂ ସବୁବେଳେ ଆମର ପ୍ରଶାସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଜିଲ୍ଲାପାଳଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଶାନ୍ତି ଶୃଙ୍ଖଳାର ସହ ଆଜିର ବାଲିଯାତ୍ରାକୁ ଅନୁଷ୍ଠିତ କରିଛନ୍ତି।
ଲୋକମାନଙ୍କ କିଛି ମନୋରଞ୍ଜନ ଯୋଗାଇବା। ଏବଂ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ପାରାଦୀପ ଅଞ୍ଚଳରେ ଆମର ଦୁଇଟି ମୁଖ୍ୟ ପର୍ବ, ଗୋଟେ ବାଲିଯାତ୍ରା ଆଉ ଗୋଟେ ହେଉଛି ବିଶ୍ୱକର୍ମା ପୂଜା। ଅତୀତରେ କରୋନା ଯୋଗୁଁ ହୋଇପାରିନଥିଲା। ଗତ ବର୍ଷ ଠାରୁ ଆମେ ଜୋରଦାର କରିବାକୁ ଚେଷ୍ଟା କରୁଛୁ। ଏ ବର୍ଷ ମଧ୍ୟ ଅନେକ ବ୍ୟବସାୟ ପ୍ରତିଷ୍ଠାନ ଆସିଛନ୍ତି ବ୍ୟବସାୟ କରିବା ପାଇଁ।
ଏବଂ ସେମାନେ ଜାଣିଛନ୍ତି, ଭଲ ବ୍ୟବସାୟ କରିକି ଯାଆନ୍ତି ପ୍ରତ୍ୟେକ ବର୍ଷ ସେମାନେ। ତେଣୁ ଏଥର ଚେଷ୍ଟା କରୁଛୁ ଅଧିକା ଷ୍ଟଲ୍ ପକାଇବା ପାଇଁ ଏବଂ ଲାଗିଛି ମଧ୍ୟ। ଆଜି ଯେହେତୁ ଉଦ୍ଘାଟନ ଦିବସ, ଆଜି ବିଶେଷ କିଛି ନାହିଁ, କାଲିଠୁ ନିଶ୍ଚିତ ବ୍ୟବସାୟ ବଢ଼ି ବଢ଼ି ଚାଲିବ ଏବଂ ସରକାରୀ ବେସରକାରୀ ଅନେକ ଷ୍ଟଲ୍ ମଧ୍ୟ ଲାଗିଛି, ତା ସେ ମଧ୍ୟ ଆଜି ଉଦ୍ଘାଟିତ ହେବ। ଏବଂ ଏ ଆଜି ଉଦ୍ଘାଟନ ପର୍ବରେ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ ଆସିଥିଲେ ଏବଂ ଆମେ ଆଉ ଜଣଙ୍କୁ ଡାକିଥିଲୁ, ଶ୍ରୀ ଅତନୁ ସବ୍ୟସାଚୀଙ୍କୁ, କିନ୍ତୁ ସେ ଦୁର୍ଭାଗ୍ୟବଶତଃ ଆସିପାରିଲେନି, କାହିଁକିନା କାଲିକି ମାନ୍ୟବର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ କାଲି ସକାଳୁ ତାଙ୍କର ଡ୍ୟୁଟି ଅଛି ସବୁ ହେଲିପ୍ୟାଡ୍ ପାଖରୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେ ରିପ୍ରେଜେଣ୍ଟ କରିବେ, ସେଇଥିପାଇଁ ଆଜି ଆସିପାରିଲେନି। ତେଣୁ ଆଜି ଏ ଉଦ୍ଘାଟନ ସଭାରେ ଆମ ରାଜ୍ୟସଭା ଏମପି ଯୋଗ ଦେଇଛନ୍ତି, ଡକ୍ଟର ରାଜଶ୍ରୀ ମଲ୍ଲିକ, ପ୍ରଶାନ୍ତ ମୁଦୁଲି, ରଘୁନନ୍ଦନ ଦାସ ଏବଂ ଯେତେ ଶିଳ୍ପାନୁଷ୍ଠାନର ମୁଖ୍ୟମାନେ ସବୁ ଯୋଗ ଦେଇଛନ୍ତି। ତେଣୁ ଏ ବର୍ଷ କିଛି ଯୋଜନା ଅଛି, ଯୋଉ ଯୋଜନା କାର୍ଯ୍ୟକାରୀ ହେଇପାରିଲା ନାହିଁ, କାରଣ ଏଇ ବର୍ଷ ବହୁତ କିଛି ଜିନିଷରେ ବ୍ୟସ୍ତ ରହିଲେ ସମସ୍ତେ। କାରଣ ଏଇଥର ଆମେ ଚିନ୍ତା କରୁଥିଲୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, କିନ୍ତୁ 20 ଦିନ ତଳୁ ଯେତେବେଳେ ଆମକୁ ଖବର ଆସିଗଲା ଯେ ମହାମହିମ ରାଷ୍ଟ୍ରପତି ଆସନ୍ତାକାଲି ସକାଳେ ଆସିବେ, ତେଣୁ ତାପରେ ପ୍ରଶାସନ ସମୟ ଦେଇପାରିଲାନି, ଆମେ ମଧ୍ୟ ବିଶେଷ କିଛି ସମୟ ଦେଇପାରିଲୁ ନାହିଁ। କିନ୍ତୁ ଆସନ୍ତା ବର୍ଷ ଗୋଟେ ନୂତନ ପ୍ରକାର ବାଲିଯାତ୍ରା ହେବ। ଏ ବାଲିଯାତ୍ରା ସୁଦୂର ପ୍ରସାର କେମିତି ହେବ, ଆସନ୍ତା ବର୍ଷ ଆମେ ଚେଷ୍ଟା କରି ପକାଇବାକୁ ଚେଷ୍ଟା।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।